ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କର୍କଟ 13 ଜୁଲାଇ 28 ତାରିଖ ଶ୍ରାବଣ 6 ଦିନ ରବିବାର ପାଇଁ ଶୁଭାଶୁଭ ଜାଣିବା। ଅଷ୍ଟମୀ ତିଥି ରହୁଛି ରାତ୍ର 7 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଅଶ୍ୱିନୀ ନକ୍ଷତ୍ର ଦିନ 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ପିଲେ ଜନ୍ମ ଲାଭ କରିବେ 1/1, 11ଟା 47 ପରେ 2/1 ହେବ। ମେଷ ଚନ୍ଦ୍ର ଅହୋରାତ୍ର ଅଛି। ଆଚ୍ଛା, ଆମେ ରାହୁକାଳ ଦେଖିବା। ଦିବା 4ଟା 44ରୁ ସନ୍ଧ୍ୟା 6ଟା 21 ମଧ୍ୟ ରାହୁକାଳ। ଶ୍ରାଦ୍ଧ ଦେଖିବା, ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ନଡ଼ିଆ ଖାଇବା ପାଇଁ ମନା ରହିଅଛି। ଅମୃତବେଳା ହିସାବରେ ଶୁଭାଶୁଭ କାର୍ଯ୍ୟ କଲେ ପ୍ରାତଃ 6ଟା 16 ଗତେ 9ଟା 43 ମଧ୍ୟରେ, ରାତ୍ର 8ଟା 33ଠୁ 10ଟା 46 ମଧ୍ୟରେ। ମାହେନ୍ଦ୍ରବେଳା ପ୍ରାତଃ 6ଟା 16 ମଧ୍ୟେ, ଦିବା 1:10ରୁ 2ଟା 2 ମଧ୍ୟେ, ରାତ୍ର 7ଟା 5ରୁ ରାତ୍ର 7ଟା 49 ମଧ୍ୟେ। ଭଲ ମନ୍ଦ ବିଷୟ ଜାଣିବା ଯଦି ମେଷ ରାଶି ପାଇଁ ସ୍ୱାସ୍ଥ୍ୟ ଭଲ ରହିବ, ବୃଷ ରାଶି ଖର୍ଚ୍ଚାନ୍ତ, ମିଥୁନ ବଦନାମ ହେବେ, କର୍କଟ କର୍ମରେ ଖୁସି, ସିଂହ ଅନୁଶୋଚନା, କନ୍ୟା ହେଉଛି ବ୍ୟୟ ବୃଦ୍ଧି, ତୁଳା ହେଉଛି ପୀଡ଼ା, ବିଛା ହେଉଛି ଅସହିଷ୍ଣୁ ରହିବେ, ଧନୁ ସ୍ୱାସ୍ଥ୍ୟ ହାନି, ମକର ଅପମାନ, କୁମ୍ଭ ପ୍ରଶଂସିତ ହେବେ, ମୀନ ଅପବାଦ ରହିବେ। ଏ ଥିଲା 28/7/2024 ପାଇଁ ସମ୍ୟକ ସୂଚନା।